ବୈପାରିଗୁଡା ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ। ବୈପାରିଗୁଡା କୁନ୍ଦୁରା ବ୍ଲକ ଅନ୍ତର୍ଗତ ଗୋରାହାଣ୍ଡି ଗ୍ରାମରେ ଆଜି ବୈପାରିଗୁଡା ଅବକାରୀ ବିଭାଗ ଚଢ଼ାଉ କରି ପ୍ରାୟ 800 ଲିଟର ମହୁଲ ପୋଚ ଓ 60 ଲିଟର ମହୁଲି ମଦ ଜବତ କରାଯାଇଅଛି। କୋଭିଡ-19କୁ ଆଖି ଆଗରେ ରଖି ଏଭଳି ଭାବରେ ଚଢ଼ାଉ କରାଯାଇଅଛି। ଆଗାମୀ ଦିନରେ ଏହିଭଳି ଚଢ଼ାଉ ଜୋରଦାର କରାଯିବ ବୋଲି ଓଆଇସି ସନ୍ତୋଷ କୁମାର ପାଉଲେ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାର ଅବକାରୀ ବିଭାଗ କର୍ମଚାରୀମାନଙ୍କୁ ଦେଖି ଆସାମୀମାନେ ମଦରନ୍ଧା ଯାଉଥିବା ସ୍ଥାନରୁ ଚମ୍ପଟ ମାରିଦେଇଥିବା ଶ୍ରୀ ପାଉଲେ ପ୍ରକାଶ କରିଛନ୍ତି। ଉକ୍ତ ଚଢ଼ାଉରେ OIC Santosh Kumar Paule, ASI Manoj Kumar Pradhan, Satyashubha Patra ପ୍ରମୁଖ ଏହି ଚଢ଼ାଉରେ ଉପସ୍ଥିତ ଥିଲେ। କାଳୀଚରଣ ପଟ୍ଟନାୟକ, ବୈପାରିଗୁଡ଼ା।